ଓଡ଼ିଶାରେ ଇଏସ୍ଆଇ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ରାଜ୍ୟର ଶ୍ରମମନ୍ତ୍ରୀ ଏବଂ ସଚିବଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଯୋଜନା ସମ୍ପର୍କରେ ଶ୍ରମିକଙ୍କୁ ଅବଗତ କରିବା ପାଇଁ ଏହି ସମ୍ମିଳନୀରେ ଆଲୋଚନା କରାଯାଇଛି। ଶ୍ରମମନ୍ତ୍ରୀ କହିଛନ୍ତି ଯେ ଆମେ କେବଳ ଶ୍ରମିକ କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବୁ, କିନ୍ତୁ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଶ୍ରମ ମନ୍ତ୍ରଣାଳୟକୁ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି।
मेडिकल कॉलेज खोलने के लिए सुप्रीम कोर्ट ने हमको दिशा निर्देश दिए हुए हैं, उसके ऊपर हम टिप्पणी नहीं कर सकते, पर हॉस्पिटल जहाँ कहीं भी लिख कर देंगे। और जैसा मैंने अभी बताया कि 20,000 अगर वहाँ पर आईपीज हैं तो आप घोषणा कर दें 30 बेडेड हॉस्पिटल खुल जाएगा।
ESI ଅନେକ ଜାଗାରେ ମେଡ଼ିକାଲ କଲେଜ ଖୋଲିଛି। ଆମର ଯେଉଁ ଦାବି ଅଛି ସେ ବାବଦରେ କ'ଣ କେନ୍ଦ୍ର କରୁଛି, ଏଥିରେ ଆମର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଜଣାଇଛନ୍ତି। ସେ ବାବଦରେ ସେମାନେ ନିଷ୍ପତ୍ତି ନେବେ। ଆମେ ତ ଆମର ଦାବି ନିଶ୍ଚିତ ହିସାବରେ ରଖିବୁ।